ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଆଇଟମ୍ ଅଡୁଆ। ଉପନିର୍ବାଚନ ପ୍ରଚାର ବେଳେ ବିଜେପି ମହିଳା ପ୍ରାର୍ଥୀଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ନେଇ ଜୋରଦାର ରାଜନୀତି। ମୌନ ଉପବାସରେ ଶିବରାଜ, କଂଗ୍ରେସରୁ ବିଦା କରିବାକୁ ସୋନିଆଙ୍କୁ ଦାବି। ବଗଲା ଧର୍ମଶାଳା ଜମିକୁ ନେଇ ଗୋଟିକ ପରେ ଗୋଟିଏ ବିଭ୍ରାନ୍ତି। ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସାଂଘାତିକ ମିଛ ଥିବାର ଦର୍ଶାଇଲେ ଆଇନଜୀବୀ ଏବଂ ସାମାଜିକ କର୍ମୀ। ଇତିହାସ ବିକୃତ କରିବାକୁ ଉଦ୍ୟମ ଅଭିଯୋଗ। ସାଂସଦ ଚନ୍ଦ୍ରାଣୀଙ୍କ ଫେକ୍ ଭିଡିଓ ମାମଲା ଭାଇରାଲ ମାମଲା ଦେଢ଼ ବର୍ଷ ପରେ ପୋଲିସ ଏବଂ ଖୋଦ୍ ସାଂସଦ ସକ୍ରିୟ ହେବାକୁ ନେଇ ପ୍ରଶ୍ନ। ସରଳତାର ସୁଯୋଗରେ ଚନ୍ଦ୍ରାଣୀଙ୍କୁ ବ୍ୟବହାର କରାଯାଉଥିବାର ଅଭିଯୋଗ ଆଣିଲେ ପ୍ରଦୀପ। ଏପଟେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏନ୍ୟୁଜେର କଡ଼ା ନିନ୍ଦା। ବାଲେଶ୍ୱର ଉପନିର୍ବାଚନ ଭୋଟ ପୂର୍ବରୁ ଫାଟ ଯୋଡ଼ିବାକୁ ବିଜେଡିର ପ୍ରୟାସ। ରବୀନ୍ଦ୍ର ଏବଂ ଜୀବନ ପ୍ରଦୀପକୁ ପ୍ରେସମିଟ୍ରେ ଏକାଠି ବସାଇ ଅଲ୍ is ୱେଲ୍ର ବାର୍ତ୍ତା ଦେବାକୁ ଚେଷ୍ଟା। ଏପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଦୁଇ ନେତା। କଟକରେ 9 ମଣ୍ଡପରେ 4 ଫୁଟରୁ ଅଧିକ ଉଚ୍ଚ ମୂର୍ତ୍ତିକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଏଜିଙ୍କ ଷ୍ଟାଟସ୍ ରିପୋର୍ଟ ଆଧାରରେ ସର୍ତ୍ତମୂଳକ ଅନୁମତି। ଏପଟେ 2 ଦିନ ପରେ ଷଷ୍ଠୀ, ହେଲେ କରୋନା ପାଇଁ କଟକିଆଙ୍କ ମନରେ ନାହିଁ ସରାଗ। ଫିକା ଫିକା ପୂଜାର ମାହୋଲ। କୋଭିଡ ସଂକ୍ରମଣ କମୁଛି, ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ପ୍ରଥମ ଥର ପାଇଁ 2000 ତଳକୁ ଖସିଲା ଦୈନିକ ପଜିଟିଭ ସଂଖ୍ୟା। ହେଲେ ଗତ 24 ଘଣ୍ଟାରେ ପୁଣି ଗଲା 17 ଜୀବନ। ଏପଟେ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ଶବ ସଂସ୍କାର କଟକଣା। ଏବଂ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 22 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବିଜେପି ମହିଳା ପ୍ରାର୍ଥୀଙ୍କ ବିରୋଧରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବୟାନକୁ ନେଇ ମଧ୍ୟପ୍ରଦେଶ ରାଜନୀତିରେ ଏବେ ଝଡ଼। ଉପନିର୍ବାଚନ ପ୍ରଚାର ବେଳେ କମଲନାଥ ବିଜେପି ନେତ୍ରୀ ଇମର୍ତ୍ତି ଦେବୀଙ୍କୁ ଆଇଟମ୍ ସମ୍ବୋଧିତ କରିବା ନେଇ ଖଡ଼ଗହସ୍ତ ହୋଇଛି ବିଜେପି। ଏଭଳି ନିନ୍ଦାସୂଚକ ମନ୍ତବ୍ୟର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଦଳୀୟ ନେତା ମୌନ ଉପବାସ କରିଥିଲେ। କମଲନାଥଙ୍କ ବୟାନକୁ କଡ଼ା ଭାଷାରେ ଶିବରାଜ ସିଂ ଚୌହାନ ନିନ୍ଦା କରିବା ସହିତ ଏହା ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ପ୍ରତି ଅପମାନ ସୂଚକ ବୋଲି କହିଛନ୍ତି। କମଲନାଥ କ୍ଷମା ମାଗିବା ବଦଳରେ ଏହାର ଯଥାର୍ଥତା ପ୍ରତିପାଦନ କରିବା ଆହୁରି ସାଂଘାତିକ ବୋଲି ସେ କହିଛନ୍ତି। ସେଭଳି କମଲନାଥଙ୍କୁ କଂଗ୍ରେସରୁ ତଡ଼ିବା ଲାଗି ସେ ସୋନିଆଙ୍କୁ ଚିଠି ଲେଖିବେ ବୋଲି ଇମର୍ତ୍ତି ଦେବୀ କହିଛନ୍ତି। ତେବେ ବିବାଦ ପରେ କମଲନାଥ ବ୍ୟବହାର କରିଥିବା ଶବ୍ଦର ଅର୍ଥକୁ ନେଇ ସଫେଇ ଦେବାକୁ ଉଦ୍ୟମ କରିଛନ୍ତି। ପୂର୍ବରୁ ଇମର୍ତ୍ତି କଂଗ୍ରେସରେ ଥିଲେ, ମାତ୍ର ଏବେ ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି।
और तकलीफ की बात यह है कि इस टिप्पणी पर उन्हें कोई अफसोस नहीं है। वो बेशर्मी से अभद्र कही बात को जायज ठहराने का प्रयास कर रहे हैं।
सुरेश राजे जी हमारे उम्मीदवार हैं, सरल स्वभाव के, सीधे साधे हैं, ये तो करेंगे, ये उसके जैसे नहीं है। क्या उसका नाम जो मैं क्या उसका नाम लूं, ये क्या आइटम है, ये क्या आइटम है।
मेरा अपमान किया है, मेरा नाम लिया है। और मध्य प्रदेश में चुनाव डबरा में कौन लड़ रहा? डबरा के प्रत्याशी के नाम से कई और हमारे नाम और कौन है, कौन सी महिला चुनाव लड़ रही है? सिर्फ इमरती देवी चुनाव लड़ रही है ना भारतीय जनता पार्टी से। किसके लाने कही? बिल्कुल उसको मैं चाहती हूँ कि सोनिया गांधी से मैं मांगती हूँ वे राष्ट्रीय अध्यक्ष के नाते ऐसे कमलनाथ को अपनी पार्टी से हटाएं।
ବଗଲା ଧର୍ମଶାଳା ଜମିକୁ ନେଇ ଗୋଟିକ ପରେ ଗୋଟିଏ ବିଭ୍ରାନ୍ତି। ବଗଲା ଜମି ବିକ୍ରି ବେଆଇନ ଦର୍ଶାଇ ସାମାଜିକ କର୍ମୀ ଏବଂ ବିଜେପି ନେତାଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ପିଟିସନ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ମିଛ ଏବଂ ବିଭ୍ରାନ୍ତିକର ତଥ୍ୟ ଥିବା ଦର୍ଶାଇଛନ୍ତି ଆଇନଜୀବୀ ଏବଂ ସାମାଜିକ କର୍ମୀ। ଏମିତିକି ଓଡ଼ିଶା ଇତିହାସ ବିକୃତ କରିବାକୁ ଉଦ୍ୟମ ମଧ୍ୟ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି।
ବଗଲା ଧର୍ମଶାଳା ଜମିକୁ ନେଇ ଗୋଟିଏ ପରେ ଗୋଟିଏ ବିଭ୍ରାନ୍ତି। ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସାଂଘାତିକ ମିଛ ଦର୍ଶାଇଥିବା ନେଇ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଆଇନଜୀବୀ। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ବଗଲା ବିବାଦ ନେଇ ଦାଏର ହୋଇଥିବା ପିଟିସନ ଉପରେ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି, 1901 ମସିହାରେ କୁଆଡ଼େ ବଗଲା ଜମିକୁ ଅଧିଗ୍ରହଣ କରିଥିଲେ ସେତେବେଳର ରାଜ୍ୟ ସରକାର। ତେଣୁ ଏଠି ପ୍ରଶ୍ନ, ବ୍ରିଟିଶ ଶାସନ କାଳରେ ଓଡ଼ିଶାରେ କ୍ଷମତାରେ ଥିଲେ କେଉଁ ସରକାର? 1936 ମସିହାରେ ତ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ମାନ୍ୟତା ପାଇଥିଲା ଓ 1937ରେ ପ୍ରଥମ ସରକାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଗଠନ ହୋଇଥିଲା। ତେଣୁ କେଉଁ ସରକାର କହ୍ନେୟାଲାଲ ବଗଲାଙ୍କ ଅନୁରୋଧ ମୁତାବକ ଅଧିଗ୍ରହଣ କରିଥିଲେ ଧର୍ମଶାଳା ଜମି। ଖାଲି ସେତିକି ନୁହେଁ, ସତ୍ୟପାଠରେ ଆହୁରି ଆଖି ତରାଟିଲା ଭଳି ତଥ୍ୟ ହେଲା, 1916 ମସିହାରେ କୁଆଡ଼େ ବଗଳା ଧର୍ମଶାଳା ସଂକ୍ରାନ୍ତୀୟ ସବୁ କାଗଜପତ୍ର ନିଆଁରେ ପୋଡ଼ିଗଲା। ତେବେ ପୁରୀ ରେକର୍ଡଖାନା ନିଆଁରେ ଖାଲି ବଗଳା ଜମି ସମ୍ପର୍କିତ ଫାଇଲ ପୋଡ଼ିଥିଲା ନା ଏ ସମ୍ପର୍କିତ ସେଟଲମେଣ୍ଟର ସବୁ ପୁରୁଣା ରେକର୍ଡ ବି ପୋଡ଼ିଥିଲା, ତାହା ଜାଣିବାକୁ ଚାହିଁଲେଣି ବିରୋଧୀ ଓ ବୁଦ୍ଧିଜୀବୀ।
ଆମକୁ ହସ ଲାଗୁଛି। 1901ରେ କୁଆଡ଼େ ଅଧିଗ୍ରହଣ ହେଇଥିଲା ସରକାର, କୋଉ ସରକାର ଆଜ୍ଞା ଅଧିଗ୍ରହଣ କରିଥିଲା ଆପଣ ଟିକେ କହିବେ? ବ୍ରିଟିଶ ସରକାର ନା ଭାରତ ସରକାର ନା ବେଙ୍ଗଲ ସରକାର ନା ଓଡ଼ିଶା ସରକାର? 1916ରେ ଗୋଟେ ମିଛ ନିଆଁ ଅଗ୍ନିକାଣ୍ଡ ଲାଗିଲା ଏବଂ ସେ ମିଛରେ ମିଛରେ ବଗଲା ଜମି ସବୁ ପୋଡ଼ିଗଲା। କେତେ ମିଛ ଆଉ କହିଲେ ଆପଣ ତ ମିଛ କେବେ ଜିତି ପାରେ ନା, ଆପଣମାନେ ହାରିବେ, ମିଛ କହି କହିକି ବନ୍ଧା ହେବେ, କଣ୍ଟେମ୍ପ୍ଟରେ ପଡ଼ିବେ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଜଗନ୍ନାଥ ବସ୍ତିଆ କେସ୍ରେ କହିଲେ ଯେ ବଗଲା ସମ୍ପର୍କିତ କୌଣସି ତଥ୍ୟ ସରକାରଙ୍କ ନିକଟରେ ନାହିଁ। ଦ୍ୱିତୀୟ ଆଫିଡେଭିଟ୍ରେ କହୁଛନ୍ତି ଯେ ବଗଲାଙ୍କ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ଓଡ଼ିଶା ସରକାର କରିଥିଲେ 1901 ମସିହାରେ। ଜଳିଗଲା କେମିତି ସେ ରେକର୍ଡଟା? ଆଉ ଏଇ ଯେଉଁ ଜଳି ସେଇ ଗୋଟିଏ ରେକର୍ଡ, ଆଉ ପୁରୀ ରେକର୍ଡଖାନା ଯଦି ଜଳିଗଲା, ମେଜର ସେଟଲମେଣ୍ଟ ଅଫିସ କ'ଣ ଜଳିଗଲା?
ସେପଟେ ବଗଲା ଜମି ବିକ୍ରିକୁ ବେଆଇନ ବୋଲି ଦର୍ଶାଇ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆଙ୍କ ପିଟିସନ ଉପରେ ସତ୍ୟପାଠ ଦେଇ ଯେଉଁ ରାଜ୍ୟ ସରକାର ଧର୍ମଶାଳା ଜମି ସହ କହ୍ନେୟାଲାଲ ବଗଲାଙ୍କ କୌଣସି ସମ୍ପର୍କ ନଥିବା ଦର୍ଶାଇଥିଲେ, ନିଜେ ଜଗନ୍ନାଥ ବସ୍ତିଆ ତାକୁ ମିଛ ବୋଲି ଯୁକ୍ତି ବାଢ଼ିଛନ୍ତି। ସୂଚନା ଅଧିକାର ଆଇନ ବଳରେ ସେ ମଗାଇଥିବା ଇଏ ହେଉଛି ସେହି ପୁରୀ ତହସିଲଦାରଙ୍କ ପକ୍ଷରୁ ଓଇଏ ଆକ୍ଟରେ 2000 ମସିହାରେ ଦିଆଯାଇଥିବା ବଗଲା ସମ୍ପର୍କିତ ସବିଶେଷ ବିବରଣୀ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସାବିକ ରେକର୍ଡ ଓ ଆରଓଆର୍ ତଥ୍ୟ ଅନୁସାରେ 1904 ମସିହାରେ କହ୍ନେୟାଲାଲ ବଗଲାଙ୍କଠାରୁ ଧର୍ମଶାଳା ପାଇଁ ଲଜିଂ ହାଉସ୍ ଫଣ୍ଡ ଜମି ପାଇଥିଲା ଏବଂ ଗରିବ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ସେହି ବର୍ଷ ବଡ଼ଦାଣ୍ଡ ଉପରେ ଧର୍ମଶାଳା କାମ ଆରମ୍ଭ ହୋଇ 1905ରେ ସରିଥିଲା। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସରକାର ଦର୍ଶାଇଥିବା ସତ୍ୟପାଠରେ କେମିତି କହ୍ନେୟାଲାଲଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରିଦେଲେ? ଖାଲି ସେତିକି ନୁହେଁ, ପୁରୀ ମାଟିତୋଟା ମୌଜାରେ ଆଉ ଏକ ଧର୍ମଶାଳା ନିର୍ମାଣ ଲାଗି ଯୋଗାଇ ଦିଆଯାଇଥିବା ଜମି ଉତ୍କୃଷ୍ଟ ବୋଲି ଯାହା ଦର୍ଶାଯାଇଛି, ତାହା ସମ୍ପୂର୍ଣ୍ଣ ଅନୁପଯୁକ୍ତ ବୋଲି ଦର୍ଶାଇଛନ୍ତି ବସ୍ତିଆ। ଏମିତିକି ଏନେଇ ସେ କୋର୍ଟରେ ପୁଣି ସବିଶେଷ ତଥ୍ୟ ଦାଖଲ କରିବେ ବୋଲି କହିଛନ୍ତି।
ପୁରୀ ତହସିଲଦାର ଯେଉଁ ଜବାବ ଦାଖଲ କରିଛନ୍ତି ମାନ୍ୟବର ହାଇକୋର୍ଟରେ, ସେଥିରେ ସେ ଭୁଲ ତଥ୍ୟ ମାନ୍ୟବର ହାଇକୋର୍ଟକୁ ଦେଇଛନ୍ତି। କିନ୍ତୁ ତାଙ୍କରି କାର୍ଯ୍ୟାଳୟରୁ RTI act ବଳରେ ଯେଉଁ ତଥ୍ୟ ଆମେ ପାଇଛୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କହ୍ନେୟାଲାଲ ବଗଲା ସେ ଧର୍ମଶାଳା ନିର୍ମାଣ କରିଥିଲେ 1904ରେ ଏବଂ 1905ରେ ଜିଲ୍ଲାପାଳ ତଥା ଲଜିଂ ହାଉସ୍ ଫଣ୍ଡ କମିଟି ସଭାପତିଙ୍କୁ ତାକୁ ସେ ହସ୍ତାନ୍ତର କରିଥିଲେ।
ତେବେ ଏତେ ସବୁ ଗୋଳମାଳିଆ ତଥ୍ୟ ଭିତରେ ଏବେ ଅପେକ୍ଷା କେବେ ଫେରୁଛି ବଗଳା ଧର୍ମଶାଳା ଜମି। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦେଢ଼ ବର୍ଷ ପରେ ତତ୍ପରତା କାହିଁକି? କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଫେକ୍ ଭିଡିଓ ଭାଇରାଲ ମାମଲାରେ ଗିରଫଦାରର ଦେଢ଼ ବର୍ଷ ପରେ ହଠାତ୍ ପୋଲିସ ଏବଂ ଖୋଦ୍ ସାଂସଦ ସକ୍ରିୟ ହୋଇପଡ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଯେଉଁଭଳି ଢଙ୍ଗରେ ପୁରା ମାମଲା ଗତି କରୁଛି, ସେଥିରୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନ୍ୟାୟ ଅପେକ୍ଷା କଳବଳ କୌଶଳେ ଓଟିଭିକୁ ବଦନାମ କରିବାର ଅପଚେଷ୍ଟା ଜଳଜଳ ଦିଶୁଛି। ଆଉ ଏଭଳି ସ୍ଥିତିରେ ପ୍ରେସମିଟ୍ କରି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ସାଂସଦଙ୍କୁ ବ୍ୟବହାର କରାଯାଉଛି।
14 ଅକ୍ଟୋବର 2020 ଓଟିଭିରେ ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣର ଆରଟିଆଇ ତଥ୍ୟ ସମ୍ପର୍କିତ ଖବର। ଆଉ ଠିକ୍ ତା ପରଦିନର ଏ ଚିତ୍ର, ଯାହାକୁ ଦେଖିଲା ସାରା ଦୁନିଆ। ବିନା ନୋଟିସରେ କି ୱାରେଣ୍ଟରେ ରାସ୍ତା ଉପରୁ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଅପରାଧୀଙ୍କ ଭଳି ଉଠାଇ ନେଲା। ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ଧରି ଓଟିଭି ଅଫିସକୁ ପଶିବାକୁ ଉଦ୍ୟମ ବି କଲା କେନ୍ଦୁଝର ପୋଲିସ। କୁହାଗଲା, ଦେଢ଼ ବର୍ଷ ତଳର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଫେକ୍ ଭିଡିଓ ଭାଇରାଲ ମାମଲାରେ ସମ୍ପୃକ୍ତ ଅଛନ୍ତି ରମେଶ ରଥ। ଓଟିଭି କମ୍ପ୍ୟୁଟରରେ ଲୁଚିଛି ତଥ୍ୟ ପ୍ରମାଣ। ଆଉ ଏହା ପରେ ପରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଭିଡିଓ ପରେ ଭିଡିଓ, ରମେଶ ରଥଙ୍କୁ ଅଭିଯୁକ୍ତ ସଜାଇ ତାଙ୍କୁ ଗିରଫ ଦାବି, ଓଟିଭି ବିରୋଧରେ ବିଷୋଦ୍ଗାର। ଏପରିକି ଏହି ମାମଲାରେ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣି ଆଜି ବାଚସ୍ପତିଙ୍କୁ ଚିଠି ବି ଲେଖିଛନ୍ତି ଚନ୍ଦ୍ରାଣୀ। ହେଲେ ଏଠି ପ୍ରଶ୍ନ, ଦେଢ଼ ବର୍ଷ ପରେ କାହିଁକି ଏ ତତ୍ପରତା? ମାମଲା ଏପ୍ରିଲ 9 2019ର, ଯେଉଁଥିରେ ଦେଢ଼ ବର୍ଷ ତଳୁ ଓଟିଭିର ଜଣେ ପୂର୍ବତନ ସାମ୍ବାଦିକଙ୍କ ସହ ମୋଟ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହା ଭିତରେ ଅଭିଯୁକ୍ତମାନେ ଜେଲ୍ ଯାଇ ଫେରିଲେଣି ବି। କିନ୍ତୁ ଏବେ ହଠାତ୍ କାହିଁକି ଜିଇଁ ଉଠିଲା ଏ ମାମଲା? ଏଭଳି ଏକ ସ୍ପର୍ଶକାତର ମାମଲାର ତଦନ୍ତରେ ଯଦି ଆଉ କିଛି ରହିଯାଇଥିଲା, ତାହେଲେ ଦେଢ଼ ବର୍ଷ ଧରି କ'ଣ କରୁଥିଲା କେନ୍ଦୁଝର ପୋଲିସ? ଯେଉଁ ଅଭିଯୁକ୍ତଙ୍କ ବୟାନ ଆଧାରରେ ରମେଶ ରଥଙ୍କୁ ଗୁନ୍ଥାଗଲା, ଗିରଫଦାରୀ ସମୟରେ ଏବଂ ପୋଲିସ ରିମାଣ୍ଡରେ ଥିଲାବେଳେ ସେତେବେଳେ ରମେଶ ରଥଙ୍କ ନାଁ ନେଇଥିଲେ କି ସମ୍ପୃକ୍ତ ଅଭିଯୁକ୍ତ? ଅଭିଯୋଗକାରୀଙ୍କ ପକ୍ଷରୁ ବି ସେତେବେଳେ ରମେଶ ରଥଙ୍କ ନାଁ ଉଠିଥିଲା କି? ଯଦି ଉଠିଥିଲା, ତାହେଲେ ଦୀର୍ଘ ଦେଢ଼ ବର୍ଷ ଧରି ଏହା ଉପରେ କାହିଁକି ଚୁପ୍ ବସିଥିଲା ପୋଲିସ? ସେତେବେଳେ ଯଦି ଓଟିଭି ଅଫିସରେ ଏକ କମ୍ପ୍ୟୁଟରରେ ପ୍ରମାଣ ଥିବା ଅଭିଯୁକ୍ତ କହିଥିଲେ, ଦେଢ଼ ବର୍ଷ ପରେ ସେଇ ପ୍ରମାଣ କଥା କ'ଣ ଏବେ ମନେ ପଡ଼ିଲା? ଖୋଦ୍ ଜଣେ ଶାସକ ଦଳର ଆଦିବାସୀ ମହିଳା ସାଂସଦଙ୍କୁ ନ୍ୟାୟ ଦେବାରେ ପୋଲିସର ଇଏ କିଭଳିଆ ତତ୍ପରତା ଯେ ଦେଢ଼ ବର୍ଷ ପରେ ପ୍ରମାଣ ଖୋଜାଯାଉଛି? ଚନ୍ଦ୍ରାଣୀକୁ ନ୍ୟାୟ ଦେବା ମୂଳ ଉଦ୍ଦେଶ୍ୟ ନା ଧାରାବାହିକ ନାଟକ ଭଳି ଉପର ମହଲରୁ ସମୟକୁ ସମୟ ଆସୁଥିବା ସ୍କ୍ରିପ୍ଟ ଅନୁଯାୟୀ ଖାଲି ଅଭିନୟ କରିଚାଲିଛି ପୋଲିସ? ଅପରପକ୍ଷେ ଏହି ଫେକ୍ ଭିଡିଓ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନର ଦେଢ଼ ବର୍ଷ ପରେ ଏବେ ହଠାତ୍ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସକ୍ରିୟ ହେବା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଯେଉଁ ଫେକ୍ ଭିଡିଓରେ ଓଟିଭିର ସମ୍ପୃକ୍ତି ନାହିଁ, ଯେଉଁ ଫେକ୍ ଭିଡିଓ ଓଟିଭିରେ ପ୍ରସାରିତ ହୋଇନାହିଁ, ସେହି ମାମଲାରେ ଟାଣି ଓଟାରି କେବଳ ସାମ୍ନାକୁ ଓଟିଭିର ନାଁ ଆଣି ବଦନାମ କରିବାକୁ ଅପଚେଷ୍ଟା। ତେବେ ଯେଉଁଭଳି ଢଙ୍ଗରେ ଏହି ମାମଲାରେ ଏବେ ସାମ୍ବାଦିକ ରମେଶ ରଥଙ୍କୁ ଛନ୍ଦାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଗୋଟେ ଦେଢ଼ ବର୍ଷ ତଳର ଘଟଣାକୁ ଆଳ କରି ଜଣେ ସାମ୍ବାଦିକକୁ ଉଠେଇ ନେବା ଏବଂ ତା ପୁଣି ମୁଦାଲାର ଜମାନବନ୍ଦୀ ଉପରେ, ହୁଏତ ସେ ମୁଦାଲାକୁ କେବେ ଧରିଥିବେ, କେବେ ଜମାନବନ୍ଦୀ ଦେଇଥିବେ ଆମକୁ ଜଣା ନାହିଁ, ଯେବେ ବି ଦିଅନ୍ତୁ, ଏହା ନିଶ୍ଚିନ୍ତ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଆଇନଗତ ଦୃଷ୍ଟିରୁ ଠିକ୍ ନୁହେଁ ଏବଂ ତାଙ୍କ ହାତରେ ରହିଛି। ସେ ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଅଭିଯୋଗ କରିପାରିବେ ଯେ ଏଇ ପରିପ୍ରେକ୍ଷୀରେ ସେ ତାଙ୍କୁ ଉଠେଇ ନେବାଟା ତାଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ କରିଛି ଏବଂ ମାନବ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରିଛି।
ଏସବୁରେ ଗୋଟେ ତରବରିଆ ଭାବରେ ଚେଷ୍ଟା କରାଯାଇଛି କାମ କରିବା ପାଇଁ ଏବଂ ନିଶ୍ଚିତ ଭାବରେ 41ଟାକୁ ଭାୟୋଲେଟ୍ କରାଯାଇଛି ଏବଂ 41 ଭାୟୋଲେସନ୍ ଅନୁସାରେ ଇନଭେଷ୍ଟିଗେସନ୍ ଅଫିସରର ଏଗେନ୍ଷ୍ଟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଡିସିପ୍ଲିନ୍ କରାଯାଇପାରିବ, ପ୍ଲସ୍ କ୍ରିମିନାଲ ପ୍ରୋସିକ୍ୟୁସନ୍ ମଧ୍ୟ ହୋଇପାରିବ। ଏଥିରେ ସ୍ପଷ୍ଟ ଭାବରେ ନଜିର ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ତେଣୁ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କାହାର ଗୋଟେ ଇଙ୍ଗିତରେ, କାହାର ଗୋଟେ ପ୍ରେସରରେ ଏବଂ କୌଣସି ଗୋଟେ ଲୋକର ବା ବାହ୍ୟ ଶକ୍ତି ବା ବାହ୍ୟ ଗୋଟେ ପଲିଟିକାଲ ଦଳର ନିଶ୍ଚିତ ଭାବରେ ତାର କିଛି ଗୋଟେ ସ୍ପଷ୍ଟ ଇଙ୍ଗିତରେ ଏସବୁ କାମ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଏବଂ ଦୁଃଖଦ।
ଏଭଳି ସମୟରେ ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବ୍ୟବହାର କରାଯାଉଥିବାର ଅଭିଯୋଗ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଫେକ୍ ଭିଡିଓ କିଏ କରିଥିଲା ତାକୁ ଧରାଯିବା ଉଚିତ ଏବଂ ଏହାର ମୂଳ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏଯାଏ ପହଞ୍ଚି ନଥିବା ଅଭିଯୋଗ କରି ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଆଦିବାସୀ ସମାଜ ନବୀନ ନିବାସ ଘେରାଉ କରିବାର ନିଷ୍ପତ୍ତି କରିଥିବା କହିଛନ୍ତି ପ୍ରଦୀପ।
ବିଭିନ୍ନ ସମୟରେ ତାଙ୍କର ସରଳତାକୁ ନେଇକି ତାଙ୍କୁ ବ୍ୟବହାର ମଧ୍ୟ କରାଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଓଡ଼ିଶାର ସମସ୍ତ ଆଦିବାସୀ ସମାଜ ମିଳିତ ଭାବରେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। କିଏ ସେ ମର୍ଫ ଭିଡ଼ିଓ ପ୍ରଥମେ କେଉଁ କମ୍ପ୍ୟୁଟରରୁ ସୃଷ୍ଟି କରାଯାଇଥିଲା, ତାକୁ ସେମାନେ ତୁରନ୍ତ ଆରେଷ୍ଟ କରିକି ତାକୁ କାଠଗଡ଼ାରେ ପୁରାନ୍ତୁ ଏବଂ ସମସ୍ତ ତଥ୍ୟ ବାହାର କରାନ୍ତୁ। ଏବଂ ଏଭଳିଆ ବିଭିନ୍ନ ଲୋକଙ୍କୁ ଟାର୍ଗେଟ କରାଯାଉଛି, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଉଚିତ ଏବଂ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯିବା ଉଚିତ।
ଯିଏ ଅତ୍ୟାଚାରିତ ହେଇଛି ତାର ସିଏ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରିପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି ସେତିକିବେଳେ ଉଠେଇଛନ୍ତି, ଅସୁବିଧା ତ କିଛି ନାହିଁ।
ବଡ଼ କଥା ହେଉଛି, ଏହି ମାମଲାରେ ଓଟିଭିର ଜନୈକ ସାମ୍ବାଦିକଙ୍କୁ ଗତବର୍ଷ ସେ ବ୍ୟକ୍ତିଗତ ଆଧାରରେ କରିଥିବା କାର୍ଯ୍ୟକଳାପ ଅଭିଯୋଗ ପାଇଁ ପୋଲିସ ଗିରଫ କରିବାରୁ ସେତେବେଳେ ଚ୍ୟାନେଲ ପକ୍ଷରୁ ମଧ୍ୟ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ଏବେ ସମ୍ପୃକ୍ତ ସାମ୍ବାଦିକ ଏକ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲ ପାଇଁ କାମ କରୁଥିବାର ସୂଚନା ମିଳିଛି। ଏସବୁଥିରୁ କେବଳ ଓଟିଭି ଏବଂ ଓଟିଭିକୁ ହିଁ ବଦନାମ କରିବା, ଏହାର କର୍ମଚାରୀଙ୍କୁ ହଇରାଣ କରିବା ପାଇଁ ଯେ ସବୁ ପ୍ରକାରର ଅସ୍ତ୍ର ପ୍ରୟୋଗ ଚାଲିଛି, ତାହା ଜଳ ଜଳ ଦିଶୁଛି। Bureau report, ଓଟିଭି।
ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏନ୍ୟୁଜେର ଉଦ୍ବେଗ। ଓଟିଭି ସାମ୍ବାଦିକ ରମେଶ ରଥଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏନ୍ୟୁଜେ ଦୃଢ଼ ଭାବରେ ନିନ୍ଦା କରିଛି। ଏନ୍ୟୁଜେର ସଭାପତି ରାସବିହାରୀ ଏବଂ ମହାସଚିବ ପ୍ରସନ୍ନ ମହାନ୍ତି ଏକ ମିଳିତ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଗଣମାଧ୍ୟମ ପ୍ରତି ଏହା ରାଜ୍ୟ ସରକାରଙ୍କର ଅସହିଷ୍ଣୁତା, ସେମାନଙ୍କ ଚାପର ବଶବର୍ତ୍ତୀ ହେଉନଥିବାରୁ ସରକାର ଏଭଳି ଅସହିଷ୍ଣୁତା ପ୍ରଦର୍ଶନ କରିଛନ୍ତି। ପୋଲିସ କୌଣସି ପରିଚୟପତ୍ର ନ ଦେଖାଇ କିମ୍ବା କୌଣସି ୱାରେଣ୍ଟ ନଥାଇ ତାଙ୍କୁ ବେଆଇନ ଏବଂ ଜବରଦସ୍ତି ଉଠାଇ ନିଆଯାଇଛି। ତେଣୁ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମ୍ବିଧାନ ପ୍ରଦତ୍ତ ବାକ୍ ସ୍ୱାଧୀନତା ଭଳି ମୌଳିକ ଅଧିକାରର ବିରୁଦ୍ଧାଚରଣ କରୁଛି। ଏପରିକି ଗଣମାଧ୍ୟମର ସ୍ୱର ଚାପିବାକୁ ରାଜ୍ୟ ସରକାର ପୋଲିସ ଏବଂ ଅନ୍ୟ ସଂସ୍ଥାର ଦୁରୁପଯୋଗ କରୁଛନ୍ତି। ଏଭଳି ଆକ୍ରୋଶମୂଳକ କାର୍ଯ୍ୟରୁ ବିରତ ରହି ସରକାର ସାମ୍ବାଦିକଙ୍କୁ ସେମାନଙ୍କ କାମ କରିବାକୁ ଦିଅନ୍ତୁ ବୋଲି ସଂଘ ଦାବି କରିଛି।
ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଶାରୀରିକ ଅସୁସ୍ଥତା କାରଣରୁ ସମୀର ଦେ ଏବେ କଟକ ସିଡିଏ 6 ନମ୍ବର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ସମୀର ଦେଙ୍କ ପରଲୋକ ନେଇ ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏକ ଟ୍ୱିଟ୍ ଜୋରଦାର ଭାଇରାଲ ହୋଇଥିଲା, ଯାହାକୁ ନେଇ କଟକବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ଜୀବିତ ସମୀର ଦେଙ୍କୁ ମନ୍ତ୍ରୀ ପ୍ରତାପ ଜେନା ସୋସିଆଲ ମିଡିଆରେ କେମିତି ଶୋକବାର୍ତ୍ତା ଦେଲେ ବୋଲି କଟକ ନଗର ବିଜେପି ସଭାପତି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ସାରା ଓଡ଼ିଶା, ସାରା ଭାରତବର୍ଷ ଦୂର ଦୂରାନ୍ତରରୁ ରହିଥିବା ଲୋକମାନେ ବ୍ୟଥିତ ହୋଇ ଫୋନ୍ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଖବର ମିଥ୍ୟା ଅଛି। ଶାସକ ଦଳର ଜଣେ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, କଣ୍ଡୋଲେନ୍ସ ଦେଇଛନ୍ତି। ବହୁତ ବାର ଭାବିବାର ଥିଲା, ସେ ନ ଭାବି ଟ୍ୱିଟ୍ କରିଛନ୍ତି। ଆମେ ଘୋର ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ ଏଭଳି ଗୁଜବ ପ୍ରଚାର ପାଇଁ। ଶ୍ରୀ ସମୀର ଦେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କ ଦେହ ଟିକେ ଖରାପ ଥିଲା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଦୀର୍ଘ ନିରାମୟ ଜୀବନ ଆମେ ସମସ୍ତେ କାମନା କରୁଛୁ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବି ହୋଇପାରେ। ଆସନ୍ତା 3 ଦିନ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏପଟେ ଏହାରି ମଧ୍ୟରେ ପାରାଦୀପରେ ସର୍ବାଧିକ 20 ମିଲିମିଟର, ଗଞ୍ଜାମରେ 14.6 ଏବଂ ରାୟଗଡ଼ାରେ 14 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
मालकानगिरी, कोरापुट, रायगड़ा, इसमें मेनी प्लेसेस में हल्का से मध्यम बारिश रहने का चांसेस है और कुछ इंटीरियर उड़ीसा में फ्यू प्लेसेस में मीन्स कुछ कुछ जगह में ठंडा हल्का से मध्यम बारिश हो सकता है। एक्सट्रीम नॉर्थ वेस्ट उड़ीसा में बारिश एक दो जगह में रहेगा, कम रहेगा।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।